ନଈ କୂଳରେ ଗୋଟିଏ ଜାମୁକୋଳି ଗଛ ଥିଲା। ବର୍ଷା ଦିନ ଆସିଲେ ସେହି ଗଛ ମିଠା ମିଠା ଫଳରେ ଭର୍ତ୍ତି ହୋଇଯାଏ। ଜଙ୍ଗଲରେ ରହୁଥିବା ଗୋଟେ ମାଙ୍କଡ଼ ସବୁଦିନ ଆସି ପେଟ ଭର୍ତ୍ତି କରି ଜାମୁକୋଳି ଖାଏ। ହେଲେ ମାଙ୍କଡ଼ ମନରେ ଗୋଟେ ଦୁଃଖ ଥାଏ ଯେ ତାର କେହି ସାଙ୍ଗ ନାହାନ୍ତି। ଦିନେ ମାଙ୍କଡ଼ ଗଛ ଉପରେ ଥାଇ ଦେଖିଲା, ଗୋଟେ ବଡ଼ କୁମ୍ଭୀର ନଈରୁ ଉଠି ଆସି ଗଛ ତଳେ ପାଟି ପାକୁ ପାକୁ କରୁଛି। ତହୁଁ ମାଙ୍କଡ଼ ପେନ୍ଥାଏ ଜାମୁକୋଳି ତଳକୁ ପକାଇଦେଲା। କୁମ୍ଭୀର ଆନନ୍ଦରେ ଖାଇଦେଲା। କୁମ୍ଭୀର ଖାଇବାର ଦେଖି ମାଙ୍କଡ଼ ପଚାରିଲା, ଆଉ ଖାଇବ? କୁମ୍ଭୀର ବି ଖୁସି ହୋଇ କହିଲା, ଭାରି ସୁଆଦିଆ ଲାଗୁଛି, ଆଉ ପକାଅ। ମାଙ୍କଡ଼ ପୁଣି ପେନ୍ଥାଏ ଜାମୁକୋଳି ପକାଇଦେଲା। କୁମ୍ଭୀର ମନ ଖୁସିରେ ଖାଇଲା। ତାପରେ କୁମ୍ଭୀର କହିଲା, ମିତ୍ର, ଆଉ ଦି ପେନ୍ଥା ପକାଅ, ତମ ମୈତ୍ରାଣୀ ପାଇଁ ନେବି, ସେ ଭାରି ଖୁସି ହବ। ମାଙ୍କଡ଼ ତ କେବେଠୁ ସାଙ୍ଗଟେ ଖୋଜୁଥିଲା। କୁମ୍ଭୀରର ମିତ୍ର ଡାକରେ ତା ପେଟ ପୂରିଗଲା। କହିଲା, ଆଜି ମୁଁ ତୁମ ଭଳି ସାଙ୍ଗଟେ ପାଇ ବହୁତ ଖୁସି। ନିଅ, ମୈତ୍ରାଣୀ ପାଇଁ ନେଇଯାଅ କହି ଆଉ ଦୁଇ ପେନ୍ଥା ପକାଇଦେଲା। କୁମ୍ଭୀର ମହା ଆନନ୍ଦରେ ଜାମୁକୋଳି ନେଇ ନଈରେ ପଶିଗଲା। ଆଉ ମାଙ୍କଡ଼ ଚାଲିଗଲା ଜଙ୍ଗଲ ଭିତରକୁ। କୁମ୍ଭୀର ଜାମୁକୋଳି ନେଇ ତା ସ୍ତ୍ରୀକୁ ଦେଲା। ତା ସ୍ତ୍ରୀର ପିଲାପିଲି ହେବାକୁ ଥାଏ। ସେ ମନ ଆନନ୍ଦରେ ଖାଇଦେଲା ଆଉ କହିଲା, ଶୁଣୁଛ, ସେ ମାଙ୍କଡ଼ ସବୁଦିନ ଆସି ଏ ମିଠା ଜାମୁକୋଳି ଖାଏ କି? ସେଠୁ କୁମ୍ଭୀର କହିଲା, ହଁ, ସବୁଦିନ ଖାଏ। କାଇଁ, କ'ଣ ହେଲା କି? ତାପରେ ତା ସ୍ତ୍ରୀ କହୁଛି, ଏ କୋଳି ତ ଏତେ ମିଠା, ଆକୁ ଯିଏ ସବୁଦିନ ଖାଉଥିବ ତା କଲିଜା କେତେ ମିଠା ହେଇନଥିବ। ତୁମେ ଗୋଟେ କାମ କର, ସେ ମାଙ୍କଡ଼କୁ ଆମ ଘରକୁ ନିମନ୍ତ୍ରଣ କରି ଆଣ, ଆଉ କହିବ ତମ ମୈତ୍ରାଣୀ ତମକୁ ଥରେ ଦେଖିବାକୁ ଚାହୁଁଛନ୍ତି। ଥରେ ସେ ଆସିଗଲେ ଆମେ ତାକୁ ମାରି ତା ସୁଆଦିଆ କଲିଜାକୁ ଖାଇବା, ଭାରି ମଜା ଆସିବ। ଏହା ଶୁଣି କୁମ୍ଭୀର ତା ସ୍ତ୍ରୀକୁ ହଁ କରି ଚାଲିଗଲା ଆଉ କହିଦେଇଗଲା, କାଲି ନେଇ ଆସିବ। ତା ପରଦିନ ସକାଳ ହେଲା। କୁମ୍ଭୀର ସକାଳୁ ସକାଳୁ ଯାଇ ନଈକୂଳ ଜାମୁକୋଳି ଗଛ ତଳେ ହାଜର। ସେଠି ସେ ମାଙ୍କଡ଼କୁ ନ ପାଇ ବିଚଳିତ ହୋଇପଡ଼ିଲା। ଭାବିଲା, ଆଜି ସେ ମାଙ୍କଡ଼ ଆଉ ଆସିବନି କି? ସକାଳ ଯାଇ ଖରାବେଳ ହେଲା। କୁମ୍ଭୀର ଭାବିଲା, ମୋ ଯୋଜନା ବୋଧେ ଫସର ଫାଟିଯିବ। ଏମିତି ଭାବୁଥାଏ, ହଠାତ୍ ଦେଖିଲା ମାଙ୍କଡ଼ ଆସି ପହଞ୍ଚିଗଲା। ମାଙ୍କଡ଼କୁ ଦେଖି କୁମ୍ଭୀର କହିଲା, ମିତ୍ର, କୋଉଠି ଥିଲ ଏତେବେଳ ଯାଏ? ମୁଁ ସକାଳ ପହରୁ ଅପେକ୍ଷା କରି ବସିଛି। ମାଙ୍କଡ଼ କହିଲା, ଆଜି ଜଙ୍ଗଲରେ ପାଚିଲା ପାଚିଲା କେନ୍ଦୁ ମିଳିଗଲା ତ ମନ ଭରିକି ଖାଉଥିଲି। ଆଉ ମିତ୍ର, ମିଠା ଜାମୁକୋଳି ଖାଇକି ମୈତ୍ରାଣୀ କ'ଣ କହିଲେ ବା? ଆରେ, ସେଇ କଥା କହିବି ବୋଲି ପା ସକାଳଠୁ ଅନେଇକି ବସିଛି। ଜାଣିଲ ମିତ୍ର, ମୋ ସ୍ତ୍ରୀ ଏ ମିଠା ଜାମୁକୋଳି ଖାଇକି ଏତେ ଖୁସି, ଏତେ ଖୁସି, ତମକୁ ଟିକିଏ ଦେଖିବ ବୋଲି ଡକେଇ ପଠେଇଛି। ମାଙ୍କଡ଼ କହୁଛି, ମିତ୍ର, ମୁଁ ତ ତମ ଭଳି ପହଁରି ଜାଣିନି। ଏହା ଶୁଣି କୁମ୍ଭୀର କହୁଛି, ମିତ୍ର, ତମେ ମୋ ପିଠିରେ ବସ, ମୁଁ ତୁମକୁ ନେଇଯିବି। ତମ ମୈତ୍ରାଣୀ ସାଙ୍ଗରେ ଦେଖା କରି ସଞ୍ଜ ଆଗରୁ ଛାଡ଼ି ଦେଇ ଯିବି। ମାଙ୍କଡ଼ ଯିବାକୁ ରାଜି ହୋଇଗଲା ଆଉ କୁମ୍ଭୀର ପିଠିରେ ଯାଇ ବସିଗଲା। ମାଙ୍କଡ଼ ଯେମିତି କୁମ୍ଭୀର ପିଠିରେ ବସିଛି, କୁମ୍ଭୀର ପାଣି ଭିତରେ ପଶି ଜୋର ଜୋରରେ ପହଁରିବାକୁ ଲାଗିଲା। ମାଙ୍କଡ଼ କହିଲା, ମିତ୍ର, ଟିକେ ଧୀରେ ଧୀରେ ଚାଲ, ମୋତେ ଭାରି ଡର ଲାଗୁଛି। କୁମ୍ଭୀର ହସି ହସି କହୁଛି, ଆଉ ଡରିଲେ କ'ଣ ହବ? ମୁଁ ଆଉ ମୋ ସ୍ତ୍ରୀ ତୋତେ ମାରି ତୋର ସୁଆଦିଆ କଲିଜା ଖାଇବୁ।
ବୋଲି ଏମିତି ବାହାନା କରି ମୁଁ ତୋତେ ନେଇ ଆସିଲି। ଏହା ଶୁଣି ମାଙ୍କଡ଼ ଭାରି ଡରିଗଲା। ସେତେବେଳକୁ କୁମ୍ଭୀର ଆଉ ମାଙ୍କଡ଼ ମଝି ନଈରେ। ମାଙ୍କଡ଼ ମନେ ମନେ ଗୋଟେ ବୁଦ୍ଧି ପାଞ୍ଚିଲା। କହିଲା, ଓହୋ ମିତ୍ର, ତମେ ଏକଥା ପାଇଁ ମୋତେ ନେଇ ଆସିଛ? ଏକଥା ଟିକେ ଆଗରୁ କହିଲନି? କୁମ୍ଭୀର କହୁଛି, ତତେ ଜଣେଇଥିଲେ ତୁ କ'ଣ ମୋ ସାଙ୍ଗରେ ଆସିଥାନ୍ତୁ? ଏହା ଶୁଣି ମାଙ୍କଡ଼ କହୁଛି, ତମେ ସତରେ ବୋକା। ମୁଁ ତ ମୋ କଲିଜାକୁ ଜାମୁକୋଳି ଗଛ କରଡ଼ରେ ରଖିଦେଇ ଆସିଲି। ଚାଲ ଚାଲ, ଏଇଠୁ ଫେରି ଚାଲ। କୁମ୍ଭୀର ତ ଲୋଭରେ ପଡ଼ିଛି। ସେ ଆଉ ଆଗ ପଛ ବିଚାର ନ କରି ସାଙ୍ଗେ ସାଙ୍ଗେ ଫେରି ଚାଲିଲା ଜାମୁକୋଳି ଗଛ ଆଡ଼କୁ। ଯେମିତି କୁମ୍ଭୀର ଆସି ପହଞ୍ଚିଛି, ମାଙ୍କଡ଼ ଏକ ଶକ୍ତ ଡିଆଁ ମାରି ଯାଇ ବସିଗଲା ଜାମୁକୋଳି ଗଛ ଡାଳରେ। ଆଉ ହସି ହସି କହିଲା, କେଡ଼େ ବୋକାରେ ତୁ କୁମ୍ଭୀର! କଲିଜା ବାହାରେ ରହିଲେ କୋଉ ଜୀବ ବଞ୍ଚିପାରିବ? ଫେରିଯା ଦୁଷ୍ଟ କୁମ୍ଭୀର, ଆଜି ମୋ ବୁଦ୍ଧି ପାଇଁ ମୁଁ ବଞ୍ଚିପାରିଲି। କୁମ୍ଭୀର ବିଚରା ଅଲାଜୁକ ଭଳିଆ ସେଠୁ ଫେରି ଆସିଲା।